ପରଲୋକରେ ସୁଷମା ସ୍ୱରାଜ, ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ, ଯାହାକି ଆପଣଙ୍କୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ଏଠାରେ ସୂଚନା ଦେଇ ରଖୁଛୁ ଏବଂ ଯାହା ଖବର ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କର ନିଧନ ହୋଇଛି ବା ପରଲୋକ ହୋଇଯାଇଛି, ଏଭଳି ଖବର ଆସି ପହଞ୍ଚୁଛି। ତ ଗତକାଲି ଯେତେବେଳେ ଗୋଟେ ଖୁସିର ମୁହୂର୍ତ୍ତ ଥିଲା, ଆଜି ଗୋଟେ ଦୁଃଖଦ ମୁହୂର୍ତ୍ତ ଆମେ କହିପାରିବା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପାଇଁ, କାରଣ ବରିଷ୍ଠ ନେତ୍ରୀ ହେଉଛନ୍ତି ସୁଷମା ସ୍ୱରାଜ ଏବଂ ତାଙ୍କର ବୟସ ମାତ୍ର 67 ବର୍ଷ। ଏବଂ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ ସୁଷମା ସ୍ୱରାଜ ଆଉ ନାହାନ୍ତି, ବରିଷ୍ଠ ବିଜେପି ନେତ୍ରୀ। ବର୍ତ୍ତମାନ ସମୟର ସେଇ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଲଗାତାର ଆମେ ଆପଣଙ୍କୁ ଏ ଖବର ବାବଦରେ ସୂଚନା ମଧ୍ୟ ଦେଉଛୁ ଏବଂ ଯାହାକି ଆମେ ଆପଣଙ୍କୁ ଲଗାତାର କହି ରଖୁଥିଲୁ ଯେ ଗୋଟେ କନଫର୍ମେସନ ବର୍ତ୍ତମାନ ସମୟରେ ଆସିପାରି ନାହିଁ ସୁଷମା ସ୍ୱରାଜଙ୍କ କଣ୍ଡିସନକୁ ନେଇ, କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ସୂଚନା ଆସୁଛି ଯେ ସୁଷମା ସ୍ୱରାଜ ଆଉ ନାହାନ୍ତି, ପରଲୋକରେ ସୁଷମା ସ୍ୱରାଜ। ତେବେ ଲେଖାଶ୍ରୀ ମ୍ୟାଡାମ ଆମ ସହିତ ରହିଛନ୍ତି, ଓଡ଼ିଶାର ବିଜେପି ନେତ୍ରୀ। ନିହାତି ଭାବରେ ଲେଖାଶ୍ରୀ ମ୍ୟାଡାମ, ଗୋଟେ ଦୁଃଖଦ ଖବର, କାରଣ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ଆଉ ବର୍ତ୍ତମାନ ସମୟରେ ସେଇ ଖବର ଆସି ପହଞ୍ଚୁଛି ଯେ ଆଉ ନାହାନ୍ତି ସୁଷମା ସ୍ୱରାଜ। ଲେଖାଶ୍ରୀ ମ୍ୟାଡାମ।
ମୁଁ ତ ଶୁଣିକିରି ଆପଣଙ୍କଠୁ ନିହାତି ମର୍ମାହତ, କିନ୍ତୁ ମୁଁ ଭାବୁଛି ଯେ ଦଳ ତରଫରୁ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟୀକରଣ ଆସିବ, ଗୋଟେ କ୍ଲାରିଫିକେସନ ଆସିବ। ସେ ମୁଁ ପୁଣି ଆଉଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଯାଉ, ଏ ଖବର ଠିକ ନ ହେଇଥାଉ। ଜଣେ ଦଳର ବରିଷ୍ଠ ନେତ୍ରୀ ସିଏ, ଆଉ ସବୁଠୁ ବଡ କଥା ହେଲା ଏଇ ଗତ ନିର୍ବାଚନ ଆଗରୁ ସେ ନିଜେ ତାଙ୍କ ତରଫରୁ ସ୍ୱାସ୍ଥ୍ୟଗତ କାରଣରୁ ମନା କରିଥିଲେ ଯେ ନିର୍ବାଚନରେ ଭାଗ ନେବେନି ବୋଲି, ନିର୍ବାଚନ ଲଢିବେନି ବୋଲି ନିଜେ କହିଥିଲେ। ଆଉ ଆଜି ମଧ୍ୟ ସେ ଟ୍ୱିଟ୍ କରିଛନ୍ତି ଅଳ୍ପ ସମୟ ତଳେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇ ପ୍ରଶଂସା କରି ଯେ ଏଇ ଜିନିଷଟିକୁ ଆର୍ଟିକଲ 370 ଯିବ ବୋଲି ଏଇଟାକୁ ଅପେକ୍ଷା କରିଥିଲି ମୁଁ ମୋ ଜୀବଦଶାରେ ଦେଖିବି ବୋଲି। ସେ ଆଜି ଟ୍ୱିଟ୍ କରିଛନ୍ତି ଯେ "I was expecting to see, hoping to see this in my lifetime." ଆଉ ଯେମିତି ମାନେ ମନେ ହଉଛି ଯେ ଏଇଥିପାଇଁ ହିଁ ବୋଧେ ଏଇଟା ଦେଖିବା ପାଇଁ କି ସେ ଥିଲେ, ସେଭଳି ଲାଗୁଛି। ଆଉ ଏବେ ତ ମୁଁ ଆଉ କିଛି ଆପଣଙ୍କ ଆଗରେ କହିପାରୁନି। ଆମେ ସମସ୍ତେ ଏଇଟା ଭାରତୀୟ ଜନତା
ନିହାତି ଭାବରେ ଲେଖାଶ୍ରୀ ମ୍ୟାଡାମ, ଆମେ ବୁଝିପାରୁଛୁ ଯେ ବର୍ତ୍ତମାନ ସମୟରେ ଆପଣ କିଛି କହିବା ମାନେ କଣ୍ଡିସନରେ ନାହାନ୍ତି। ନିହାତି ଭାବରେ ଗୋଟେ ଦୁଃଖଦ ଖବର, କାରଣ ଅଚାନକ ଏ ଖବର ଆସିଲା, ଯାହା ଆପଣ ମଧ୍ୟ କହୁଥିଲେ ଗୋଟେ ଗତକାଲି ଯେତେବେଳେ ଖୁସିର ଖବର ଥିଲା, ସେତେବେଳେ ଆଜି ଏଭଳି ଗୋଟେ ଦୁଃଖଦ ଖବର ଆସିଲା। କିନ୍ତୁ ମ୍ୟାଡାମ, ଗୋଟେ ଜିନିଷ ମୁଁ ଜାଣିଛି ଆପଣ ବର୍ତ୍ତମାନ ସମୟରେ କିଛି କହିବା କଣ୍ଡିସନରେ ନାହାନ୍ତି, କିନ୍ତୁ ତଥାପି ଆମ ଦର୍ଶକ ବି ଜାଣିବାକୁ ଚାହିଁବେ, ଆପଣ ମଧ୍ୟ ପର୍ସନାଲି ସୁଷମା ସ୍ୱରାଜଙ୍କ ସହିତ ମିଶିଛନ୍ତି, କ'ଣ କହିବେ ସେ ବାବଦରେ ଏବଂ ସେ ଅଭିଜ୍ଞତା କେମିତି ବାଣ୍ଟିବେ?
ସୁଷମା ସ୍ୱରାଜ ଜଣେ ଅଲଗା ପ୍ରକାରର ମଣିଷ, ଭିନ୍ନ ମଣିଷ ବୋଲି ମୁଁ କହିବି। ଏତେ ସଫ୍ଟ ସ୍ପୋକେନ ଆଉ ଏତେ ଭଦ୍ର, ଏତେ ଭଲ, ଏତେ କର୍ମୀମାନଙ୍କୁ ଏତେ ଭଲ ପାଉଥିବା, ମହିଳା କର୍ମୀମାନଙ୍କୁ ଏତେ ଭଲ ପାଉଥିବା, କ୍ଷମତାର ଅହଙ୍କାର ଟୋପାଟିଏ ତାଙ୍କ ଦେହରେ ନାହିଁ। ଯୋଉଟା ନର୍ମାଲି ଆମେ ଗୋଟେ ବଡ ନେତା ସାଙ୍ଗେ କଥା ହେବା ଆଗରୁ ଆମ ମନରେ ଟିକେ ଭୟ ଥାଏ, ଟିକେ ଡରି ଡରି ଆମେ ରହୁ, ସେଭଳି କିଛି ତାଙ୍କ ସହିତ ସେ ଅନୁଭବ ନାହିଁ। ସେ କୁଣ୍ଢେଇ ପକେଇବେ, କର୍ମୀମାନଙ୍କୁ ଦେଖିକିରି ବହୁତ ଖୁସି ହଉଥିଲେ। ଆଉ ସମସ୍ତଙ୍କୁ ତମେ କେହି ବି ସେ ବିଲକୁଲ ବି ତାଙ୍କୁ ନ ଚିହ୍ନିଥାଅ, ଯଦି ଫର୍ଷ୍ଟ ଟାଇମ ବି ଦେଖା ହୁଏ, ପରିଚୟ ଦବ, ତାପରେ କହିବ, ତାପରେ ସବୁ ପଚାରିବେ ମନେ ପକେଇ, "ଆରେ वो कैसे हैं, वो कैसे हैं, ଇଏ ଏମିତି ଥିଲେ ଆମର ଓଡିଶାରେ, ଏଇ ବେଳେ ଆମେ ଏମିତି କରିଥିଲୁ, ଏଇଠି ଯାଇଥିଲୁ।" ସବୁ ପୁରୁଣା ପୁରୁଣା କଥା ମନେ ପକେଇ ସବୁବେଳେ ଏତେ ଖୁସିରେ ଥାଆନ୍ତି ସେ, ଆଉ ଏତେ ଡାଉନ ଟୁ ଅର୍ଥ, ମାନେ ମୁଁ କହିବି ଯେ जमीन से जुड़ा हुआ ଯାହାକୁ କୁହନ୍ତି, ଏତେ ଡାଉନ ଟୁ ଅର୍ଥ ଆଉ ଏତେ ସଫ୍ଟ ସ୍ପୋକେନ ଆଉ ଏତେ ସ୍ନେହୀ। ମାନେ ତାଙ୍କୁ ଦେଖିଲେ ରାଜନେତା ଅପେକ୍ଷା ଆଗ ଅନୁଭବ ହୁଏ ଗୋଟେ ଇଏ ଭଲ ପାଉଥିବା ମହିଳା, ସମସ୍ତଙ୍କୁ ଭଲ ପାଉଥିବା ମହିଳା ଗୋଟେ। ଯେମିତି ଆମକୁ ଆଈ ମା ଏମାନଙ୍କୁ ଦେଖିଲେ ଯୋଉ ଭଳି ଗୋଟେ ଫିଲିଙ୍ଗ ଆସେ, ତାଙ୍କୁ ସେମିତି ସେଇଭଳି, ମାନେ ତାଙ୍କର ସ୍ନେହଟା ସେତେ ଅଧିକା ଥିଲା। କାର୍ଯ୍ୟକର୍ତ୍ତା ମାନଙ୍କୁ ଦେଖିଲେ ଭେଟିଲେ ସେ ସେଭଳି ତାଙ୍କର ଆଚରଣ ଥିଲା। ତ ବହୁତ ଭଲ ଲୋକ,